ହାଏ ସାଙ୍ଗମାନେ, ସିନ୍ଦୁରର ଅଧିକାର ସିରିଏଲରେ କାମ୍ୟାଙ୍କର ଷଡ଼ଯନ୍ତ୍ର ହେଲା, ସେ ପ୍ରଥମେ ଆରବକୁ ସାହାଯ୍ୟ କରିବେ ଆଉ ତାପରେ ତାଙ୍କୁ ବ୍ଲାକମେଲ୍ କରିବେ। ଆଉ ସେ ତାଙ୍କୁ ବ୍ଲାକମେଲ୍ କରି ତାଙ୍କୁ ଗୋଟେ କଥା କହିବେ ଯେ ତୁମେ ମୋ ଝିଅକୁ ବାହା ହୋଇଯାଅ, ତାହେଲେ ମୁଁ ତୁମକୁ ଛାଡ଼ିଦେବି। ଆଉ ସେତେବେଳେ ଆରବଙ୍କ ହାତ ଏମିତି ଭାବରେ ବନ୍ଧା ହୋଇଥିବ ଯେ ସେ କାମ୍ୟାଙ୍କ କଥାକୁ ଶୁଣିବାକୁ ବାଧ୍ୟ ହେବେ, ମାନେ ସେ ଉର୍ବିଙ୍କୁ ଦ୍ୱିତୀୟ ବିବାହ କରିବେ। ତ ସାଙ୍ଗମାନେ, ଏସବୁ ଘଟିଯିବ କେବଳ ଆଉ କେବଳ ଆରବଙ୍କ ପାଇଁ, କାହିଁକି ନା ଏସବୁ ପାଇଁ ଦାୟୀ କେବଳ ଆରବ। ଆରବ ଜାଣିଶୁଣି କାମ୍ୟାଙ୍କ ହାତରେ ନିଜକୁ ବନ୍ଧା ରଖିଦେଇଛନ୍ତି। ସେ ପ୍ରଥମ ଭୁଲ କରିଛନ୍ତି ଇତିଶ୍ରୀଙ୍କୁ ସବୁ କଥା ଲୁଚେଇକି, ଆଉ ଦ୍ୱିତୀୟ ଭୁଲ ସେ ସେଦିନ ଉର୍ବିଙ୍କ ସହିତ ଇତିଙ୍କୁ ଖୋଜିବାକୁ ଯିବାର ନଥିଲା, ଆଉ ତୃତୀୟ ଭୁଲ ଆଉ ଶେଷ ଭୁଲ ହେଲା ସେ କାମ୍ୟାଙ୍କୁ ବିଶ୍ୱାସ କରିବାଟା। ସେ ଯେତିକି ଭରସାରେ କାମ୍ୟାଙ୍କୁ ବିଶ୍ୱାସ କରିଛନ୍ତି, କାମ୍ୟା ସେତିକି ମାତ୍ରାରେ ତାଙ୍କୁ ଧୋକା ଦେଇ ଚାଲିଛି। ଆରବ ଭାବୁଛନ୍ତି କି ସେ ଯେଉଁ ଝିଅକୁ ଧୋକା କରିଛନ୍ତି, ତାଙ୍କୁ କାମ୍ୟା ନେଇ ଭଲରେ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ସେମିତି ବିଲକୁଲ ବି ହେବ ନାହିଁ। କାମ୍ୟା ଦରକାର ପଡ଼ିଲେ ସେ ଝିଅକୁ ମାରିଦେବେ କେବଳ ଆରବକୁ ଫସେଇବା ପାଇଁ, କାରଣ ସେ ଜାଣିଛନ୍ତି ଯଦି ଆରବ ଫସିଯାଏ ତାହେଲେ ତା ପାଖରେ ଆଉ କିଛି ବି ରାସ୍ତା ନଥିବ ମୋ କଥା ଶୁଣିବା ବିନା। ଆଉ ଯେତେବେଳେ ଆରବ କାମ୍ୟାଙ୍କ ପାଖରେ ନିଜକୁ ସରେଣ୍ଡର କରିଦେବେ, ସେତେବେଳେ କାମ୍ୟାଙ୍କର ଗୋଟିଏ ଦାବି ରହିବ କି ତୁମେ ଇତିଶ୍ରୀଙ୍କୁ ଡିଭୋର୍ସ ଦେଇ ମୋ ଝିଅକୁ ବିବାହ କର। ଆଉ ଯେତେବେଳେ ଆରବ ଏମିତି ବାନ୍ଧି ହୋଇଯାଇଥିବେ ଯେ ତାଙ୍କ ପାଖରେ କିଛି ବି ଉପାୟ ନଥିବ ଉର୍ବିଙ୍କୁ ବାହା ନ ହେବା ପାଇଁ। ତ ସାଙ୍ଗମାନେ, ଏବେ ଆପଣମାନେ କୁହନ୍ତୁ, ମୁଁ ଠିକ୍ କହିଲି ନା? ଆପଣମାନଙ୍କୁ ଆରବଙ୍କର ଭୁଲ ସବୁ ଦେଖାଯାଉଛି ତ? ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଆପଣଙ୍କର ଓପିନିଅନ୍, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।